କୋରାପୁଟ ଜିଲ୍ଲାରେ ନୂତନ ଛଅଟି ଆମ୍ବୁଲାନ୍ସର ହେଲା ଶୁଭାରମ୍ଭ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରଠାରେ 56ତମ ଜିଲ୍ଲା ପରିଷଦ ବୈଠକ ଚାଲିଥିବା ଅବସରରେ ଦୁର୍ଗମ ଅଞ୍ଚଳରେ ରହୁଥିବା ଜନତାଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଛଅଟି ଆମ୍ବୁଲାନ୍ସର ଶୁଭାରମ୍ଭ କରାଯାଇଛି, ଯାହାକି ନାଲକୋ ପକ୍ଷରୁ ସିଏସ୍ଆର୍ ଫଣ୍ଡରୁ 1 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ପାଞ୍ଚଟି ଆମ୍ବୁଲାନ୍ସ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଥିଲା। ଏଥିସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଏମ୍ ଫଣ୍ଡରୁ ଗୋଟିଏ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିବା ବେଳେ ମୋଟ ଛଅଟି ଆମ୍ବୁଲାନ୍ସ କୋରାପୁଟ ଜିଲ୍ଲାରେ ଶୁଭାରମ୍ଭ ହୋଇଛି।
ଜିଲ୍ଲାସ୍ତରୀୟ ଗୋଟେ ନୂଆ ଇନିସିଏଟିଭ୍ ନେଇଛୁ, ଯେଉଁଟା ଜନ୍ମଶ୍ରୀ ନାଁ ଦିଆଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ଜିଲ୍ଲାରେ ଥିବା ପ୍ରତି ଗର୍ଭବତୀ ମାଆମାନଙ୍କ ପାଇଁ ପ୍ରତି ଟ୍ରାଇମଷ୍ଟରରେ ଗୋଟେ ଫ୍ରି ଅଫ୍ କଷ୍ଟ ସ୍କାନ୍ କରାଯିବ। ଆମେ କେତେ ସବୁ ସିଏଚ୍ସିରେ ବର୍ତ୍ତମାନ USG machine ଗୁଡ଼ାକ ଆମେ ପ୍ରୋକ୍ୟୁର କରୁଛୁ ଏବଂ ଜିଲ୍ଲା ସ୍ତରରେ ଥିବା ଡକ୍ଟରମାନଙ୍କୁ ଆମେ ପ୍ରତି ସିଏଚ୍ସିକୁ ପଠାଇବୁ, ଯେଉଁମାନେ ସ୍କାନିଂରେ ଟ୍ରେନିଂ ନେଇଛନ୍ତି। ସେ ସ୍କେଡ୍ୟୁଲ୍ ଗୁଡ଼ାକ ଆମେ ଆଗତରା ଆମେ ANM ଜରିଆରେ ସବୁ ପ୍ରେଗନେଣ୍ଟ ମାଆମାନଙ୍କୁ ଆମେ ଜଣାଇଦେବୁ। ସେମାନେ ସେ ଟାଇମ୍ରେ ଆସିକି ତାଙ୍କର ସ୍କାନ୍ ନେଇପାରିବେ ଏବଂ ଯିବା ଆସିବା ଖର୍ଚ୍ଚ ମଧ୍ୟ ବିୟର କରିବା ପାଇଁ ଆମେ ଆଲୋଚନା କରୁଛୁ, ତାଙ୍କ ପ୍ରତି ସମସ୍ତଙ୍କୁ ଯିବା ଆସିବା ପାଇଁ ଗୋଟେ ଲଜିଷ୍ଟିକ୍ ସପୋର୍ଟ ହିସାବରେ କେତେ ପଇସା ଦେବା ପାଇଁ। ତା ସହିତ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ଜିଲ୍ଲାରେ MMR, IMR କମ୍ କରିବାର ଏବଂ ଯିଏ ବି ଶିଶୁ ଜନ୍ମ ହେଉଛି, ତାର ଓଜନରୁ ଆରମ୍ଭ କରିକି ତାର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିକରି କେମିତି ଆମେ ନ୍ୟୁଟ୍ରିସନ୍ ସପୋର୍ଟ ମଧ୍ୟ ଦେଇପାରିବା, ତାକୁ ନଜର ରଖିକରି ଏ ଇନିସିଏଟିଭ୍ ଆମେ ଆରମ୍ଭ କରୁଛୁ।